ନିର୍ବାଚନ ପାଇଁ ସରଗରମ ସାରା ଛତିଶଗଡର ମାହୋଲ। ଆଉ ଦିନକ ପରେ ପ୍ରଥମ ପର୍ଯ୍ୟାୟର ଭୋଟ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ସରିବ ପ୍ରଚାର। ଏଥିପାଇଁ ଜୋରଦାର ପ୍ରଚାର ହେଉଛି। ତେବେ ଶାସକ କଂଗ୍ରେସ ଆଉ ବିରୋଧୀ ବିଜେପି ଭିତରେ କଡା ଟକ୍କର ଦେଖିବାକୁ ମିଳିଛି। ଘରକୁ ଘର ବୁଲି କଂଗ୍ରେସ ଆଉ ବିଜେପି ପ୍ରାର୍ଥୀ ନିଜର ପ୍ରଚାର ଜାରି ରଖିଛନ୍ତି। ନକ୍ସଲ ପ୍ରଭାବିତ 7ଟି ଜିଲ୍ଲାରେ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଚାର ଚାଲିଛି। ବସ୍ତର ଜିଲ୍ଲାର ଜଗଦଲପୁର, ବସ୍ତର ଏବଂ ଚିତ୍ରକୂଟ ନିର୍ବାଚନ ମଣ୍ଡଳୀ ଓଡ଼ିଶା ସୀମାନ୍ତ ହୋଇଥିବାରୁ ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ନେତାମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର, ହାଟ ବଜାରରେ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ବିଜେପି ନେତା ସମେତ ବସ୍ତରର ବିଜେପି ନେତାମାନେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଚାର କରିଛନ୍ତି। ଛତିଶଗଡ଼ ନିର୍ବାଚନ ପାଇଁ ସୀମାନ୍ତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ସମେତ କଳାହାଣ୍ଡି ଜିଲ୍ଲାର କଂଗ୍ରେସ ଓ ବିଜେପି ନେତା ପ୍ରଚାରରେ ସାମିଲ ହୋଇଛନ୍ତି।
ଘୋଷଣା ପତ୍ରରେ ସେମାନେ ଯେଉଁ ସଂକଳ୍ପ କରିଥିଲେ 36ଟା କଂଗ୍ରେସର, ସେ ଭିତରୁ ସେମାନଙ୍କର ମାତ୍ର 15ରୁ 18% ହିଁ ସେମାନେ ସଫଳ କରିଛନ୍ତି, 5ଟା ହିଁ 6ଟା। ଆଉ ପାଖାପାଖି 30ଟା ସେମାନେ ଘୋଷଣା ପତ୍ର ଯେଉଁ ଲେଖିଥିଲେ, ସେମାନେ ସେ ଘୋଷଣା ପତ୍ରକୁ ଭୋଟର୍ସକୁ ପ୍ରଭାବିତ କଲା ଭଳିଆ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଏଇଠି ଯେଉଁ ମଣିରାମ କଶ୍ୟପ ଭାଇ ଠିଆ ହେଇଛନ୍ତି, ହଜାର ହଜାର ଭୋଟରେ ସେମାନେ ଜିତିବେ।
ବସ୍ତର ନିର୍ବାଚନ ମଣ୍ଡଳୀରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଚାର କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ କି ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ, ବସ୍ତରରେ ପହଞ୍ଚିଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କିଭଳି ଦେଖୁଛନ୍ତି? ଭୋଲ୍ଟେଜ ତ ହାଇ ପ୍ରଚାର, ହାଇ ଭୋଲ୍ଟେଜର ପ୍ରଚାର ଥିବ ନିଶ୍ଚୟ। କେତେ ଲୋକଙ୍କର ସମାଗମ ଏବଂ ଇଫେକ୍ଟ କେମିତିଆ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର 2 ଘଣ୍ଟା ମଧ୍ୟରେ ସରିଯିବ ପ୍ରଚାର। ଆଉ ତାକୁ ନେଇକି ଶାସକ କଂଗ୍ରେସ ଓ ବିଜେପି ଭିତରେ କଡା ଟକ୍କର ଲାଗିଛି। ଯେପରି ଭାବେ କି ନିର୍ବାଚନରେ ଲଢୁଥିବା ପ୍ରାର୍ଥୀ ସେ କଂଗ୍ରେସ ହଉ ବିଜେପି ହଉ, ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ମାତ୍ର ଆଉ 3 ଘଣ୍ଟାର ସମୟ ରହିଛି, ସେମାନଙ୍କର ପ୍ରଚାର ସରିବ। ତ ନିଜ ସପକ୍ଷରେ କିପରି ଭୋଟ ନେବେ ତାକୁ ନେଇକି କଡା ଟକ୍କର ଚାଲିଛି। ଆପଣ ଯେମିତି କହୁଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାର ନେତାମାନେ ଏବେ ଡେରା ପକାଇଛନ୍ତି, କାହିଁକି ନା ବସ୍ତର, ସୁକମା ଏ ଅଞ୍ଚଳରେ ଓଡ଼ିଆ ଭୋଟରଙ୍କର ମଧ୍ୟ ଦବଦବା ରହିଛି। ତ ଆମ ନିକଟରେ ବର୍ତ୍ତମାନ ଯେପରି ଭାବେ କି ଶେଷ ପର୍ଯ୍ୟାୟରେ, ପ୍ରଚାରର ଶେଷ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଚାର କରିକି ଯାଇଛନ୍ତି। ଆଉ ଆପଣ ବି ଦେଖିପାରୁଛନ୍ତି ଯେପରି କି ରାଜ୍ୟ ବିଜେପି ନେତୃମଣ୍ଡଳୀ, ଯାହାକି ରାଜ୍ୟ ବିଜେପି ଉପସଭାପତି ଏବଂ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ସମସ୍ତ ଜିଲ୍ଲାର ବିଜେପି ନେତାମାନେ କିପରି ଓଡ଼ିଆ ଭୋଟରକୁ ସେମାନଙ୍କ ସପକ୍ଷରେ ଆଣିବେ, ଯେହେତୁ ଏହି ସବୁ ଅଞ୍ଚଳରେ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 20 ଜଣ ବିଧାୟକ କଂଗ୍ରେସର ଅଛନ୍ତି, କିପରି ଭାବେ ବିଜେପିକୁ ମାତ ଦେବ ସେଥିପ୍ରତି ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତ ଆମ ନିକଟରେ ବରିଷ୍ଠ ବିଜେପି ନେତା ଅଛନ୍ତି, ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଆଉ ମାତ୍ର କିଛି ସମୟ ପରେ ପ୍ରଚାର ଶେଷ ହୋଇଯିବ, ଆପଣ ଏଠି ଡେରା ପକେଇଛନ୍ତି, କେମିତି ଦେଖୁଛନ୍ତି, ଲୋକେ କେତେ ଗ୍ରହଣ କରୁଛନ୍ତି ଆପଣଙ୍କ ପ୍ରଚାରକୁ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ଗତ 25 ବର୍ଷ ଧରିକିରି 1998 ମସିହାରୁ ଯେତେବେଳେ ଛତିଶଗଡ଼ ଭାଗ ହୋଇନଥିଲା, ସେ ସମୟରୁ ସମସ୍ତ ନିର୍ବାଚନରେ ଏ ଅଞ୍ଚଳରେ ଦୀର୍ଘ ଦିନ ଧରିକି ରହିକିରି କାମ କରିବାର ମୁଁ ସୁଯୋଗ ମଧ୍ୟ ପାଇଛି। ବିଭିନ୍ନ ସମୟରେ ଏ ଅଞ୍ଚଳର ଲୋକମାନଙ୍କର ସ୍ୱଭାବକୁ ମଧ୍ୟ ଦେଖିଛି ଏବଂ ଏଥରକ ଯୋଉ ପ୍ରକାର ଭାବରେ ବସ୍ତର ଅଞ୍ଚଳରେ ଲୋକଙ୍କର ସରକାର ବିପକ୍ଷରେ ଗୋଟେ ଆକ୍ରୋଶ ଅଛି, କଂଗ୍ରେସ ସରକାର ବିପକ୍ଷରେ, ଭୂପେଶ ସରକାର ବିପକ୍ଷରେ, ସେ ଆକ୍ରୋଶ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦ ହେବା ପାଇଁ ଯାଉଛି। ଏବଂ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯିଏ ବସ୍ତରରେ ସରକାର, ଯିଏ ସର୍ବାଧିକ ସିଟ୍ ଜିତେ, ସେ ହିଁ ଛତିଶଗଡରେ ହଉ କିମ୍ବା ମଧ୍ୟପ୍ରଦେଶରେ ସରକାର ଗଠନ କରେ। ଏବଂ ଆଜି ଯେତେବେଳେ ବସ୍ତରରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ଜବରଦସ୍ତ ହାୱା ବହୁଛି, ସେ ସମୟରେ ନିଶ୍ଚିତ ଭାବରେ ବସ୍ତରର 12ଟି ସିଟ୍ ଭିତରୁ ଅତି କମରେ 10ରୁ 11 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଛତିଶଗଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଭଲ ସଂଖ୍ୟାଗରିଷ୍ଠତା ନେଇକରି ନିଶ୍ଚିତ ଭାବରେ ପୁଣି ସେବା କରିବାର ସୁଯୋଗ ପାଇବ। ଦୀର୍ଘ 15 ବର୍ଷ ଧରିକିରି ଯେ ପ୍ରକାର ସେବା କରିବାର ସୁଯୋଗ ଛତିଶଗଡ଼ବାସୀ ଦେଇଥିଲେ, ପୁଣି ସେଇ ପ୍ରକାର ସୁଯୋଗ ଦେବେ। ଯୋଉ ପ୍ରକାର ଭାବେ 15 ବର୍ଷ ଧରିକିରି ଏ ପ୍ରଦେଶର ବିକାଶ ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଜି ଗୌରୀଶଙ୍କର, ଯିଏକି ଆମ ପ୍ରତିନିଧି ଯାଇକି ପହଞ୍ଚିଛନ୍ତି ଏବେ ଛତିଶଗଡରେ ଏବଂ ଛତିଶଗଡରେ କେଉଁଭଳି ଭାବେ ଘର ଘର ପ୍ରଚାର ଚାଲିଛି, କାହିଁକିନା ନିର୍ବାଚନ ପାଇଁ ପ୍ରଚାରର ଆଜି ହେଉଛି ଶେଷ ଦିନ। ଆଜି ବିଭିନ୍ନ ଦଳ ପାଖରେ, ଦଳର ନେତାମାନଙ୍କ ପାଖରେ ଶେଷ ସୁଯୋଗ ନିଜକୁ ପ୍ରଚାର କରି ଭୋଟ ମାଗିବା ପାଇଁ, କାହିଁକିନା ଇଏ ସରକାର ପୁଣି ଗଢ଼ା ହେବ 5 ବର୍ଷ ପାଇଁ ଏବଂ ସେଇ ଶେଷ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିଭିନ୍ନ ଦଳର ପ୍ରାର୍ଥୀ।